ଶୁଭ ସକାଳ। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ମୁଁ ଆଜି ଆସିଯାଇଛି ବିଜ୍ଞାନର ଚତୁର୍ଦ୍ଦଶ ଅଧ୍ୟାୟ ଆଲୋଚନା କରିବାକୁ। ତେବେ ପିଲେ, ଆଜିର ଚତୁର୍ଦ୍ଦଶ ଅଧ୍ୟାୟ ଆଲୋଚନାର ବିଷୟ ଆଲୋକ। କ'ଣ? ତେବେ ଆଲୋକ ଅଧ୍ୟାୟ ଅଧ୍ୟୟନ କରିବା ପୂର୍ବରୁ ଯେଉଁ ପିଲାମାନେ ନୂଆ କରି ମୋର କ୍ଲାସ୍ କରୁଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗାମୀ ଦିନରେ ମୁଁ ଗଣିତ, ବିଜ୍ଞାନ, ଇଂଲିଶର ଯେଉଁ ଅଧ୍ୟାୟ ଅଛି, ତାର ସମସ୍ତ ବିଷୟକୁ ମୁଁ ଗୋଟି ଗୋଟି କରି ଆଲୋଚନା କରିବି। ତେବେ ମୁଁ ଆଶା କରୁଛି ପିଲେ, ମୁଁ ନିଶ୍ଚିତ ମୁଁ ପାଠପଢ଼ାରେ ତୁମମାନଙ୍କୁ ସାହାଯ୍ୟ କରିବି। ତୁମମାନେ ଖୁସି ହେଲେ ମୁଁ ବହୁତ ଖୁସି ହେବି। ତେବେ ପିଲେ, ଆଜିର ଯେଉଁ ଅଧ୍ୟାୟ ରହିଛି ଆଲୋକ, ଏ ଆଲୋକ ଅଧ୍ୟାୟରେ ଆମେ କ'ଣ ଶିକ୍ଷା କରିବା? ଦର୍ପଣରେ ଗଠନ ହେଉଥିବା ପ୍ରତିବିମ୍ବ ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା, ବହୁ ପ୍ରତିବିମ୍ବ ଗଠନ ସମ୍ପର୍କରେ ବୁଝେଇବା। ବୁଝି ହେଉଛି ପିଲେ? ଦର୍ପଣରେ ଗଠନ ହେଉଥିବା ପ୍ରତିବିମ୍ବ ଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ଦେଖିବା। ଦର୍ପଣ ପିଲେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଦର୍ପଣ ବ୍ୟବହାର କରୁଛନ୍ତି। କ'ଣ ପିଲେ ବ୍ୟବହାର କରୁଛନ୍ତି? ତେବେ ଏଠାରେ ଯେଉଁ କାର୍ଯ୍ୟଫର୍ଦ୍ଦର ଯେଉଁ ପ୍ରଶ୍ନ ଅଛି, ଆସ ସେ ପ୍ରଶ୍ନର ଉତ୍ତରକୁ ଉଠି ଉଠି କରି ଆଲୋଚନା କରିଦେବା। ଚାରୋଟି ବସ୍ତୁର ନାମ ଲେଖ ଯାହାଠାରୁ ଆଲୋକ ମିଳେ। ହଁ ପିଲେ, ଚାରୋଟି ବସ୍ତୁର ନାମ ଲେଖିବ। ଆମ ଚତୁଃପାର୍ଶ୍ୱ ଚାରୋଟି କାହିଁକି, ବହୁତ ବସ୍ତୁ ଅଛି ଯାହାଠାରୁ ଆମେ ଆଲୋକ ପାଇଥାନ୍ତୁ, ଯାହାକୁ ଇଂରାଜୀରେ ପିଲେ କହନ୍ତି ଲୁମିନିୟସ୍ ଅବଜେକ୍ଟ। କ'ଣ ପିଲେ? ଲୁମିନିୟସ୍ ଅବଜେକ୍ଟ। ତେଣୁ ସେ କିଏ? ସୂର୍ଯ୍ୟ, ମହମବତୀ, ତାରା, ଇଲେକ୍ଟ୍ରିକ୍ ବଲ୍ବ, ଦୀପ। ବୁଝିହେଉଛି ପିଲେ? ଦୀପ, ଲ୍ୟାଣ୍ଟନ ଇଂରାଜୀରେ କହନ୍ତି, ଯେଉଁ ଲଣ୍ଠନ ବୋଲି କହନ୍ତି। ଆଉ କିଛି ପିଲେ ପୋକ ଅଛନ୍ତି ବାୟୋଲୁମିନିୟସ୍, ସେମାନଙ୍କ ଠାରୁ ମଧ୍ୟ ଆମେ ଆଲୋକ ପାଉ। ବୁଝିହେଲା? ଟର୍ଚ୍ଚ ମଧ୍ୟ, ଟର୍ଚ୍ଚ ଅନ୍ଧାର ହେଲେ ଆମେ ଟର୍ଚ୍ଚ ମଧ୍ୟ ବ୍ୟବହାର କରୁ, ସେଥିରୁ ମଧ୍ୟ ଆମେ ଆଲୋକ ପାଉ। ପିଲେ, ଏଠି ଚାରୋଟି କହିଛି ଲେଖିବା ପାଇଁ, ମୁଁ ଚାରୋଟି ଲେଖିଛି। ତୁମେ ଯଦି ଏହା ବ୍ୟତୀତ ଆଉ କିଛି ଜାଣିଛ, ତୁମେ ଏଠି ଲେଖିପାରିବ। ହେଲା, ଏହାକୁ ଇଂରାଜୀରେ ଲୁମିନିୟସ୍ ଅବଜେକ୍ଟ ବୋଲି କହନ୍ତି। ତେବେ ପିଲେ, 2 ନମ୍ବର ପ୍ରଶ୍ନ ଯିବା। ଏବେ ଆମେ କ'ଣ କରିବା? କିଛି ବସ୍ତୁର ନାମ ପିଲେ ତଳେ ଦିଆଯାଇଛି। ଯେଉଁ ବସ୍ତୁ ଦେଇ ଆଲୋକ, କିଛି ବସ୍ତୁ ଅଛି ଗତି କରିପାରୁଛି, ତାହା ଚାରିପଟେ ଆମେ ଗୋଲ ବୁଲେଇବା। ଆଉ ପିଲେ, କିଛି ବସ୍ତୁର ନାମ ମଧ୍ୟ ଅଛି, ଯେଉଁ ବସ୍ତୁ ଦେଇ ଆଲୋକ ଗତି କରିପାରେ ନାହିଁ, ତାକୁ ମଧ୍ୟ ଆମେ ଟିକେ ଦେଖି ନେବା। ତେବେ ଦେଖ ପିଲେ, କାଚ। ହଁ ପିଲେ, କାଚ ଦେଇ କ'ଣ କରେ ନା ଆଲୋକ ଗତି କରିପାରେ। ହେଲା, ଗୋଟିଏ ପଟରୁ ଆଉ ଗୋଟେ ପଟକୁ ଆଲୋକ। କିନ୍ତୁ କାଠ ପଟା ଦେଇ ଆଲୋକ ଗତି କରିପାରିବ ନାହିଁ। ପଲିଥିନ୍ ଦେଇ ପିଲେ ଆଲୋକ ମଧ୍ୟ ଗତି କରିପାରିବ। ପଲିଥିନ୍, ପୁରା ଧଳା ପଲିଥିନ୍ ବି ଆସୁଛି ପିଲେ, ପଲିଥିନ୍ ଦେଇ ଆମେ ଦେଖିପାରୁଛନ୍ତି। ହେଲା ପଲିଥିନ୍। ତେଣୁ ପଲିଥିନ୍, ସେ ପଲିଥିନ୍କୁ ମଧ୍ୟ ଦେଇ ମଧ୍ୟ ଆଲୋକ ଗତି କରିପାରିବ। ତେଲମରା କାଗଜ ପିଲେ, ତା ମଧ୍ୟ ଦେଇ, ତେଲମରା କାଗଜ ବା କାଗଜରେ ତେଲ ଟିକେ ମାରିବା, ଆଲୋକ ଗତି କରିପାରିବ। ବହି ପିଲେ ଦେଇ ଆଲୋକ ଗତି କରିପାରିବ ନାହିଁ। ଖାତା ମଧ୍ୟ ଦେଇ ଆଲୋକ ଗତି କରିପାରିବ ନାହିଁ। କାର୍ଡ଼ବୋର୍ଡ଼ ମଧ୍ୟ ଦେଇ ଆଲୋକ ଗତି କରିପାରିବ ନାହିଁ। ପ୍ଲାଷ୍ଟିକ୍ ନଳୀ ମଧ୍ୟ ଦେଇ ଆଲୋକ ପିଲେ ଗତି କରିପାରିବ ନାହିଁ। ଜ୍ୟାମିତି ବାକ୍ସ ପିଲେ ଆଲୋକ ମଧ୍ୟ ଦେଇ ଗତି କରିପାରିବ ନାହିଁ। ପେନସିଲ୍ ମଧ୍ୟ ଦେଇ ଗତି କରିପାରିବ ନାହିଁ। ଡଷ୍ଟର ମଧ୍ୟ ଦେଇ ଗତି କରିପାରିବ ନାହିଁ। ପିଲେ, ଏଠାରେ ଆମେ ଗୋଟେ ଦୁଇଟି କଥା ଜାଣିବା। ଯେଉଁ ବସ୍ତୁ ଦେଇ ଆଲୋକ ଗତି କରିପାରୁଛି, ତାହା ହେଉଛି ସ୍ୱଚ୍ଛ ବସ୍ତୁ। କ'ଣ ପିଲେ? ସ୍ୱଚ୍ଛ ବସ୍ତୁ। ଆଉ ଯେଉଁ ବସ୍ତୁ ଦେଇ ଆଲୋକ ଗତି କରିପାରେ ନାହିଁ, ତାହା ଅସ୍ୱଚ୍ଛ ବସ୍ତୁ। କ'ଣ ପିଲେ? ଅସ୍ୱଚ୍ଛ ବସ୍ତୁ। ହେଲା। ତେବେ ଆସ ଆମେ 3 ନମ୍ବର ପ୍ରଶ୍ନ ଏବଂ ତାର ଉତ୍ତରକୁ ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଆଦୌ ଯାଇପାରେ ନାହିଁ, ତାହାକୁ ପିଲେ କ'ଣ କୁହନ୍ତି? ଅସ୍ୱଚ୍ଛ ପଦାର୍ଥ କୁହାଯାଏ। ଅସ୍ୱଚ୍ଛ ପଦାର୍ଥ, ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଯାଇପାରେ ନାହିଁ, ଧର କାଠପଟା ଦେଇ ଯାଇପାରିବ ନାହିଁ, ବହି, ଖାତା, କାର୍ଡ଼ବୋର୍ଡ଼, ପେନସିଲ୍, ଡଷ୍ଟର, ଜ୍ୟାମିତି ବାକ୍ସ ଦେଇ ଆଲୋକ ଯାଇପାରିବ ନାହିଁ, ଗତି କରିପାରିବ ନାହିଁ। ତେଣୁ ଅସ୍ୱଚ୍ଛ ପଦାର୍ଥ। ସେ ପଦାର୍ଥ ଗୁଡ଼ିକ କ'ଣ ପିଲେ? ଅସ୍ୱଚ୍ଛ ପଦାର୍ଥ। 3 ନମ୍ବର ଖ ପିଲେ, ଆଲୋକ ରଶ୍ମି ଆଲୋକ ଉତ୍ସରୁ ସବୁ ଦିଗକୁ ସରଳ ରେଖାରେ କିପରି ଗତି କରେ? ସରଳ ରେଖାରେ ଗତି କରେ।
ଯେକୌଣସି ପିଲା ଗୋଟେ ଆଲୋକ ରଶ୍ମି ଯେଉଁଠି ଆଲୋକ ଉତ୍ସରୁ ସବୁ ଦିଗକୁ ସରଳ ରେଖାରେ ଗତି କରେ। ସରଳ ଅଛି, ବକ୍ର ଅଛି, ସରଳ ରେଖାରେ ଗତି କରେ ଆଲୋକ। ମନେ ରଖିବା, ଆଲୋକ ସର୍ବଦା ସରଳ ରେଖାରେ ଗତି କରେ। ତେବେ ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ପିଲେ, ଦୁଇଟି ସ୍ୱଚ୍ଛ ପଦାର୍ଥର ନାମ ଲେଖ। ସ୍ୱଚ୍ଛ ପଦାର୍ଥ ପିଲେ, କାଚ ପିଲେ ସ୍ୱଚ୍ଛ ପଦାର୍ଥ, ଚଷମା ବି ସ୍ୱଚ୍ଛ ପଦାର୍ଥ। ପିଲେ, କାଚ ମଧ୍ୟ ଦେଇ ଆଲୋକ ଗତି କରିପାରେ, ଆମେ ପୂର୍ବରୁ ଆଲୋଚନା କରିଛନ୍ତି। ଚଷମା ମଧ୍ୟ ଦେଇ ମଧ୍ୟ ଆଲୋକ ଗତି କରିପାରିବ ବା ଚଷମା ମଧ୍ୟ ଦେଇ ଆମେ ଦେଖିପାରୁଛନ୍ତି। ପାଣି ମଧ୍ୟ ପିଲେ ବା ଜଳ, ପାଣି ବା ଜଳ ତମେ ଯାହା କହୁଛ, ତା ମଧ୍ୟ ଦେଇ ମଧ୍ୟ ଆମେ କ'ଣ କରିପାରୁଛେ? ଆମେ ଦେଖିପାରୁଛେ। ସ୍ୱଚ୍ଛ ପାଣିରେ ଆମେ ଦେଖିପାରିବା। ଏହିପରି ପିଲେ ଅନେକ ସ୍ୱଚ୍ଛ ପଦାର୍ଥ ଆମ ଚତୁଃପାର୍ଶ୍ୱରେ ଅଛି। ତା ଭିତରେ ଆମେ ଖୋଜିକି ଦୁଇଟି ଲେଖିବା। ମୁଁ ଲେଖିଦେଇଛି। ତୁମେ ଯଦି ଏହା ବ୍ୟତୀତ ଅନ୍ୟ କିଛି ସ୍ୱଚ୍ଛ ପଦାର୍ଥର ନାମ ଜାଣିଛ, ତାହେଲେ ଏଠାରେ ଲେଖିଦେବ। ତେବେ ଆସ ପିଲେ, 5 ନମ୍ବର ପ୍ରଶ୍ନ ଯିବା। କାଗଜରେ କ'ଣ ଲଗାଇଲେ ଏହା ଅସ୍ୱଚ୍ଛ ପଦାର୍ଥରୁ ଅଳ୍ପ ସ୍ୱଚ୍ଛ ପଦାର୍ଥରେ ବଦଳି ଯାଏ? ପିଲେ, ତେଲ। କ'ଣ ପିଲେ? ତେଲ। ତମେ କାଗଜରେ ପିଲେ କ'ଣ କରିବ ନା ହେଉଛି ଯଦି ଆମେ କାଗଜ ପିଲେ କି ପଦାର୍ଥ? ଏକ ଅସ୍ୱଚ୍ଛ ପଦାର୍ଥ। କାଗଜ ମଧ୍ୟ ଦେଇ ଆମେ ଦେଖିପାରିବା ନାହିଁ। କିନ୍ତୁ କାଗଜରେ ଯଦି ଆମେ ତେଲ ବୋଳିଦେବା, ତାହେଲେ କ'ଣ ହେଇଯିବ ନା ଅଳ୍ପ ସ୍ୱଚ୍ଛରେ ବଦଳି ଯିବ। ଆସ ପିଲେ, ଆମେ ଏଇ ପରୀକ୍ଷାକୁ ଟିକେ କରି ନେବା। ପିଲେ, ଏବେ ଦେଖିନିଅ ଗୋଟିଏ ବସ୍ତୁ ପିଲେ, ଯେଉଁ ବସ୍ତୁ ଠାରୁ ଆମେ ଆଲୋକ ପାଉଛନ୍ତି, ଏହା ହେଉଛି ପିଲେ କ'ଣ? ବିଦ୍ୟୁତ ବଲ୍ବ। ପିଲେ, କ'ଣ ଏଇ ବସ୍ତୁଟି ପିଲେ କ'ଣ? ବିଦ୍ୟୁତ ବଲ୍ବ। ଦେଖ ପିଲେ, ବିଦ୍ୟୁତ ବଲ୍ବ ଏହା ଆମକୁ କ'ଣ କରୁଛି ନା ଆଲୋକ ପ୍ରଦାନ କରୁଛି। ହେଲା। ଆସ, ପରବର୍ତ୍ତୀ ଆଉ ଗୋଟେ ପିଲେ ଆମେ ବସ୍ତୁ ଦେଖିବା, ଯାହା ଆମକୁ ଆଲୋକ ପ୍ରଦାନ କରିଥାଏ। ଏବେ ପିଲେ ଦେଖ, ଏହା ପିଲେ ମଧ୍ୟ ଗୋଟେ ବସ୍ତୁ, ଯାହା ମଧ୍ୟ ଦେଇ ପିଲେ କ'ଣ ହେଉଛି ନା ଆଲୋକ ଗତି କରିପାରୁଛି। ପିଲେ, କ'ଣ ଥିଲା? କାଚ। କାଚ ମଧ୍ୟ ଦେଇ ଆଲୋକ ଗତି କରିପାରେ ନା ନାହିଁ? ପିଲେ ଦେଖ, ଏହା ମଧ୍ୟ ଦେଇ ଆଲୋକ ଗତି କରିପାରୁଛି। ଯେଉଁ ହେତୁ ମୁଁ ପିଲେ ଦେଖ ପିଲେ, ଏଥିରେ ମଧ୍ୟ ଏହା ହେଉଛି ପିଲେ କ'ଣ ନା ଗୋଟେ କାଚ। ଏଇଟା ପିଲେ କ'ଣ? କାଚ। ଦେଖାଯାଉଛି ନା ନାହିଁ? ବହି, ଖାତା, ପଲିଥିନ୍। ତେଣୁ ଏଇ ବସ୍ତୁ ମଧ୍ୟ ଦେଇ, ବସ୍ତୁରେ ଯେଉଁ କାଚ ଅଛି, କାଚ ମଧ୍ୟ ଦେଇ ଆଲୋକ ଗତି କରିପାରୁଛି, ସେଥିପାଇଁ ଆମେ ଏହାକୁ ଦେଖିପାରୁଛନ୍ତି। ହେଲା। ଆସ ଆମେ ଏବେ ଟିକେ ଗୋଟେ ପଲିଥିନ୍ ଦେଖିବା, ତାହା ମଧ୍ୟ ଦେଇ ଆଲୋକ ଗତି କରିପାରୁଛି ନାହିଁ, ପରୀକ୍ଷା କରି ଦେଖିବା। ଏବେ ପିଲେ ଦେଖ, ଏହା ହେଉଛି ଗୋଟେ ପଲିଥିନ୍। ଏହା ପିଲେ କ'ଣ? ଗୋଟେ ପଲିଥିନ୍। ଏବେ ଦେଖ, ଏଇ ପଲିଥିନ୍ ଦେଇ ଆଲୋକ ଆମେ ଦେଖିପାରୁଛନ୍ତି ନା ନାହିଁ? ଦେଖିପାରୁଛନ୍ତି, ଭେରି ଗୁଡ୍। ତେଣୁ ପିଲେ, ଏହା କ'ଣ ହେଉଛି ନା ଏହା ମଧ୍ୟ ଦେଇ ଆଲୋକ ଗତି କରିପାରୁଛି ଏବଂ ଏହା ସ୍ୱଚ୍ଛ। ପିଲେ, କ'ଣ? ସ୍ୱଚ୍ଛ। ଆମର ଯେଉଁ ଦୁଇଟି ସ୍ୱଚ୍ଛ ପଦାର୍ଥ ପିଲେ ଥିଲା, ତା ମଧ୍ୟରେ ଗୋଟେ କାଚ ଥିଲା, ଗୋଟେ ଚଷମା ଥିଲା। ତେବେ କାଚ ମଧ୍ୟ ଦେଇ ପିଲା ଆମେ ଦେଖିପାଇଲେ, ତେଣୁ କାଚ ବି ସ୍ୱଚ୍ଛ। କାଚ ମଧ୍ୟ ଦେଇ ଆଲୋକ ଗତି କରିପାରୁଛି, ତେଣୁ ସ୍ୱଚ୍ଛ। ଏବେ ପିଲେ, ଏଇ ଯେଉଁ ଜରି ଦେଖାଇଲି ମୁଁ ତୁମକୁ, ଏ ଜରି ମଧ୍ୟ ଦେଇ ଦେଖ ପିଲେ, ଆଲୋକ ଗତି କରିପାରୁଛି, ତେଣୁ ଏହା ମଧ୍ୟ ସ୍ୱଚ୍ଛ ପଦାର୍ଥ। ବୁଝି ହେଉଛି ପିଲେ? ଆଚ୍ଛା, ଆସ ଆମେ ଆଉ ଗୋଟେ ପରୀକ୍ଷା କରି ନେଇଯିବା, ଅସ୍ୱଚ୍ଛ ପଦାର୍ଥ ଦେଖିବା। ଏବେ ପିଲେ ଦେଖ, ମୁଁ ଖଣ୍ଡେ କାଗଜ ନେଇଛି। ପିଲେ ଦେଖ, ଏଇଠି ଦେଖିଦିଅ ପିଲେ, ଏଇଠି ଯେଉଁ ଲେଖାଯାଇଛି ତେଲମରା, ଏଠି ପିଲେ ଲେଖାଯାଇଛି ବହି, ଖାତା, ତେଲମରା କାଗଜ, ପଲିଥିନ୍ ସବୁ ଲେଖାଯାଇଛି ନା ନାହିଁ? ଆଚ୍ଛା, ଏବେ ତୁମେ କହିଲ, ମୁଁ ବର୍ତ୍ତମାନ କାଗଜଟି ତାରି ଉପରକୁ ନେଇଗଲି। ଏବେ ତୁମେ କୁହ, ଏବେ ଦେଖାଯାଉଛି କି? ଏଇ ଯେଉଁ ଲେଖାଯାଇଥିଲା ଶବ୍ଦ, ତାରି ଉପରେ ଧଳା କାଗଜଟିକୁ ରଖିଛି। ଏବେ କୁହ, ଏଇ ସିଧାର ଯେଉଁ ଶବ୍ଦ ଗୁଡ଼ିକ ଲେଖାଯାଇଥିଲା, ତୁମେ କ'ଣ ପଢ଼ିପାରୁଛ? ପଢ଼ିପାରୁଛ କି ନା? ତୁମେ ପଢ଼ିପାରୁନ। ଏଠି କାଚ ଥିଲା ନାଇଁ? ୟା ଭିତରେ ପିଲେ ଯେଉଁ ଥିଲା ପଲିଥିନ୍ ଥିଲା, ତେଲମରା କାଗଜ ଥିଲା, କ'ଣ କିଛି ଦେଖାଯାଉଛି? ଦେଖାଯାଉନି। ତେଣୁ ପିଲେ, ଏ କାଗଜଟି କ'ଣ? କାଗଜଟି ଅସ୍ୱଚ୍ଛ। ପିଲେ, କ'ଣ ଏ କାଗଜଟି? ଅସ୍ୱଚ୍ଛ। ଏହା ମଧ୍ୟ ଦେଇ ଆଲୋକ ଗତି କରିପାରିଲା ନାହିଁ, ତେଣୁ ଏହା ଅସ୍ୱଚ୍ଛ। ବୁଝିହେଉଛି? ଆଚ୍ଛା, ଆସ ଆମେ ଯିବା ଯେଉଁ ଆମର 5 ନମ୍ବର ପ୍ରଶ୍ନରେ ଥିଲା, କାଗଜରେ 5 ନମ୍ବର ପ୍ରଶ୍ନ ପିଲେ କ'ଣ ଥିଲା ନା କାଗଜରେ ପିଲେ 5 ନମ୍ବର ପ୍ରଶ୍ନ, କ'ଣ ଲଗାଇଲେ ଏହା ଅସ୍ୱଚ୍ଛ ପଦାର୍ଥରୁ ଅଳ୍ପ ସ୍ୱଚ୍ଛ ପଦାର୍ଥରେ ବଦଳି ଯାଏ? ପିଲେ, 5 ନମ୍ବର ପ୍ରଶ୍ନ, କାଗଜରେ କ'ଣ ଲଗାଇଲେ ଏହା ଅସ୍ୱଚ୍ଛ ପଦାର୍ଥରୁ ଅଳ୍ପ ସ୍ୱଚ୍ଛ ପଦାର୍ଥରେ ବଦଳିଯାଏ? ପିଲେ, କ'ଣ ହେଉଛି? ତେଲ। ପିଲେ ଦେଖ, ଏହା ପିଲେ ଗୋଟେ କାଗଜ ନାଇଁ? ଆଚ୍ଛା, ଏଠି ଯାହା ଲେଖାଯାଇଛି, ଯଦି ମୁଁ କାଗଜରେ ରଖିଦେବି, ତୁମେ ପଢ଼ିପାରୁଛ କି? ପଢ଼ିପାରୁନ। ତେଣୁ ଏଇ କାଗଜଟି କ'ଣ ନା ଗୋଟେ ଅସ୍ୱଚ୍ଛ। ଏଇ କାଗଜରେ ପିଲା ଆମେ ତେଲ ଲଗେଇବା ଏବଂ ଦେଖିବା ଏହା ଅଳ୍ପ ସ୍ୱଚ୍ଛ ପଦାର୍ଥରେ ପରିଣତ ହେଉଛି କି ନାହିଁ। ବୁଝିହେଉଛି ପିଲେ? Very good. ଆସ ପିଲେ, ପରୀକ୍ଷା କରି ନେଇଯିବା। ତ ଏ ପିଲା ଆସ, ଏଇ ଯେଉଁ କାଗଜରେ ଆମେ କ'ଣ କରିବା? ଏହା ତ ଅସ୍ୱଚ୍ଛ, ଦେଖାଯାଉନି, ତଳେ କ'ଣ ଅକ୍ଷର ଲେଖାଯାଇଛି ଆମେ ଦେଖିପାରୁନାହାନ୍ତି। ଆମେ କାଗଜରେ କ'ଣ କରିବା ନା କିଛି ତେଲ ପକାଇଦେବା। ତେଲ ପକାଇ ଦେଖିବା ଏହା ଅଳ୍ପ ସ୍ୱଚ୍ଛରେ ପରିଣତ ହେଉଛି କି ନାହିଁ। ଠିକ୍ ହେଲା। ଏବେ ଆମେ ପିଲେ ଯେଉଁ କାଗଜରେ ତେଲ ଲଗେଇଛନ୍ତି, ଦେଖିବା ଏହା କିପରି ଅସ୍ୱଚ୍ଛରୁ ଅଳ୍ପ ସ୍ୱଚ୍ଛ ପଦାର୍ଥରେ ପରିଣତ ହୋଇଛି। ପିଲେ ଦେଖ, ଏଇଠି ଯେ ଲେଖା ହେଇଛି ଏହା ଅସ୍ୱଚ୍ଛ ପଦାର୍ଥରୁ ଅଳ୍ପ ସ୍ୱଚ୍ଛ ପଦାର୍ଥରେ ବଦଳିଯାଏ। ପିଲେ ଦେଖ, ମୁଁ ମଧ୍ୟ ସେ କାଗଜକୁ ଏଇଠି ରଖିଦେଲି। ଦେଖ ପିଲେ, ଦେଖାଯାଉଛି? ପିଲେ ଦେଖ, ଅସ୍ୱଚ୍ଛ ପଦାର୍ଥରୁ ଅଳ୍ପ ସ୍ୱଚ୍ଛ ପଦାର୍ଥରେ ବଦଳି ଯାଏ। ପିଲେ, ପଢ଼ି ହେଉଛି ନା ନାହିଁ? ପଢ଼ି ହେଉଛି, ଭେରି ଗୁଡ୍। ପ୍ରଥମେ ଦେଖିଥିଲେ କ'ଣ ନା ଅସ୍ୱଚ୍ଛ ଥିଲା, ଏବେ ଟିକେ ତେଲ ରେ କାଗଜରେ ଲଗେଇଲି, ତାହା ଅଳ୍ପ ସ୍ୱଚ୍ଛରେ ପରିଣତ ହେଲା। ପିଲେ, ଏଇଠି ଦେଖ ଲେଖା ହେଇଛି, ଏଇଠି ଲେଖା ଦେଖ ପିଲେ ତେଲ, ଏଇଠି ଲେଖା ହେଇଛି ପିଲେ କ'ଣ? ତେଲ। ଦେଖିଲ ପିଲେ, ଦେଖିଲ? ତେଣୁ ଏହା ହେଉଛି ପିଲେ କ'ଣ ନା ଗୋଟେ କାଗଜ। ପ୍ରଥମେ କାଗଜ ଅସ୍ୱଚ୍ଛ, କିଛି ଦେଖାଯାଉନଥିଲା। ଏବେ ତେଲ ଲଗେଇବାରୁ ଏହା ଦେଖାଯାଉଛି, ଅଳ୍ପ ସ୍ୱଚ୍ଛରେ ପରିଣତ ହେଉଛି। ବୁଝି ହେଉଛି ପିଲେ? ବୁଝି ହେଉଛି, ଭେରି ଗୁଡ୍। ଆସ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଲୋକ ରଶ୍ମିମାନଙ୍କର ସମାହାରକୁ କ'ଣ କୁହାଯାଏ? ପିଲେ, କ'ଣ କୁହାଯାଏ? ଆଲୋକ ଗୁଚ୍ଛ କୁହାଯାଏ। ପିଲେ, କ'ଣ? ଗୁଚ୍ଛ। ଆଲୋକ ରଶ୍ମିମାନଙ୍କର ସମାହାରକୁ ଓଡ଼ିଆରେ ଆଲୋକ ଗୁଚ୍ଛ ବୋଲି କହନ୍ତି, ଯେଉଁଟା ଇଂରାଜୀରେ ପିଲେ କହନ୍ତି ବିମ୍ ଅଫ୍ ଲାଇଟ୍। ହେଲା, ଲାଇଟ୍ର ବିମ୍। ତେବେ ଆସ ପିଲା, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଏବେ ପିଲେ 7 ନମ୍ବର ପ୍ରଶ୍ନ, ଦିନର କେଉଁ ସମୟରେ ତୁମର ଛାୟା ସବୁଠାରୁ ସାନ ହୋଇଥାଏ? ପିଲେ, ଛାୟା, ଯାହାକୁ ଇଂରାଜୀରେ ସାଡୋ ବୋଲି କହନ୍ତି। କ'ଣ ପିଲେ କୁହନ୍ତି? ସାଡୋ। ପ୍ରତ୍ୟେକ ପିଲେ ଅସ୍ୱଚ୍ଛ ବସ୍ତୁର ଗୋଟେ ସ୍ୟାଡୋ ଅଛି, ବୁଝି ହେଉଛି? ବା ଛାୟା ଥାଏ। ପିଲେ ଦେଖ, ମୁଁ ପେନ୍ଟେ ପିଲେ ଧରିଛି ନା ନାହିଁ? ଆଚ୍ଛା, ବର୍ତ୍ତମାନ ପିଲେ ଦେଖ, ମୋ ପେନ୍ର ଛାଇ। ପିଲେ ଦେଖ, ଦେଖିପାରୁଛ ପିଲେ? ଦେଖିପାରୁଛ ମୋ ପେନ୍ର ଛାଇ? ମୋ ପେନ୍ ଯେପରି ବୁଲୁଛି, ଛାଇ ମଧ୍ୟ ସେହିପରି ବୁଲୁଛି। ତାହେଲେ ଏ ଛାଇ କିପରି ସୃଷ୍ଟି ହେଲା ନା ପିଲେ, ଏଇ ପେନ୍ଟି ପିଲେ କ'ଣ, ଏ ଯେଉଁ ପ୍ଲାଷ୍ଟିକ୍ର ପେନ୍, ଏହା ଅସ୍ୱଚ୍ଛ। କ'ଣ ପିଲେ? ଅସ୍ୱଚ୍ଛ। ଯେତେବେଳେ ଲାଇଟ୍ ଏହା ଉପରେ ପଡ଼ିଛି, ତା ମଧ୍ୟ ଦେଇ ଆଲୋକ ଯାଇପାରିନାହିଁ। ତେଣୁ ପିଲେ ଦେଖ, ଛାଇ ସୃଷ୍ଟି ହେଇଛି। ଛାଇ ସୃଷ୍ଟି ହେଇଛି ନା ନାହିଁ? ଆଚ୍ଛା, ଏଇଭଳି ପ୍ରତ୍ୟେକ ଅସ୍ୱଚ୍ଛ ବସ୍ତୁର ପିଲେ ଛାଇ ଥାଏ। ତେଣୁ କେଉଁ ସମୟରେ ସବୁଠାରୁ ସାନ ହୋଇଥାଏ? ସକାଳ, ସନ୍ଧ୍ୟା, ମଧ୍ୟାହ୍ନ। ପିଲେ, ମଧ୍ୟାହ୍ନ। ଠିକ୍ ଉତ୍ତରଟି ହେଉଛି କ'ଣ? କେବେ? ମଧ୍ୟାହ୍ନ। କାହିଁକି ନା ପିଲେ, ଆମେ ହେଲେ ଅସ୍ୱଚ୍ଛ ବସ୍ତୁ, ଆମେ ଅସ୍ୱଚ୍ଛ। ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ଆମ ମୁଣ୍ଡ ଉପରେ ଥାଆନ୍ତି, ସେଥିପାଇଁ ଆମର ଛାଇ ପିଲେ କେଉଁଠି ସବୁଠୁ ସାନ ହୋଇଥାଏ। ଆମ କେଉଁଠି ଦେଖିବ ପିଲେ, ତୁମ ପାଦ ପାଖରେ ଛାଇ ହିଁ ପଡ଼ିଥିବ। କିନ୍ତୁ ସକାଳ ଆଉ ସନ୍ଧ୍ୟା ସମୟରେ ପିଲେ ଯଦି ତୁମେ ଠିଆ ହୁଅ, ତାହେଲେ ତୁମର ଛାଇ ଲମ୍ବା ହେବ ସକାଳ ଆଉ ସନ୍ଧ୍ୟା ସମୟରେ। ପରୀକ୍ଷା ମଧ୍ୟ ପିଲେ ତୁମେ ଏହାକୁ କରିନେଇଯିବ। ଯେଉଁଠି କିଛି ଗଛ ୱାର୍ଡ଼ ବା ଘର ୱାର୍ଡ଼ ରହୁନଥିବ, ସୂର୍ଯ୍ୟ ଲୋକକୁ ବାଧା ଦେଉନଥିବ, ତେଣୁ ଏମିତି ଗୋଟେ ଖୋଲା ଜାଗାରେ ପିଲେ ଠିଆ ହେବ ସକାଳ ଆଉ ସନ୍ଧ୍ୟା ସମୟରେ, ଦେଖିବ ତୁମର ଛାଇ। ସନ୍ଧ୍ୟା କହିଲେ ପିଲେ ଅପରାହ୍ନ ସମୟ, 2ଟା, 3ଟା, 4ଟା ସମୟରେ ସୂର୍ଯ୍ୟ ଅସ୍ତ ପୂର୍ବରୁ ତୁମେ ପିଲେ ଠିଆ ହେବ, ଦେଖିବ ତୁମର ଛାଇ ପିଲେ ଲମ୍ବା ଥିବ। ସକାଳ ସମୟରେ ଯେମିତି ଲମ୍ବା, ଅପରାହ୍ନ ସମୟରେ ମଧ୍ୟ ଲମ୍ବା ଥିବ। କିନ୍ତୁ ମଧ୍ୟାହ୍ନ ସମୟରେ ପିଲେ କ'ଣ ହେବ? ହେଉଛି ଛାଇ ସବୁଠୁ ସାନ ହେବ। 8 ନମ୍ବର ପ୍ରଶ୍ନ ପିଲେ, ବସ୍ତୁର ଛାୟା କେଉଁ ଦିଗରେ ସୃଷ୍ଟି ହୁଏ ତା ଉପରେ ଠିକ୍ ଚିହ୍ନ ଦିଅ। ଆଲୋକ ଆସୁଥିବା ଦିଗରେ, ଆଲୋକ ଉତ୍ସର ବିପରୀତ ଦିଗରେ। ପିଲେ ଦେଖ, ଏଇଠି ପିଲେ ତୁମେ ଭଲ ଭାବେ ନଜର ଦିଅ। ଏଠି ମୁଁ ପିଲେ ଯେଉଁ ପେନ୍ରେ ପଢ଼ଉଛି, ଦେଖ ତାର ଗୋଟେ ଛାଇ ଅଛି, ଅଛି ନା ନାହିଁ?
ତେବେ କ'ଣ ଦେଖ ପିଲେ, ଏଇଟା ପିଲେ କ'ଣ ହେଲା? ମୋର ପେନ୍। ଆଚ୍ଛା, ଏଇଟା ପିଲେ କ'ଣ ହେଲା? ମୋ ପେନ୍ର ଛାଇ। ଦେଖିପାରୁଛ ପିଲେ ମୋ ପେନ୍ର ଛାଇ? ମୋ ପେନ୍ ଯେପରି ବୁଲୁଛି, ଛାଇ ମଧ୍ୟ ସେପରି ବୁଲୁଛି। ତେବେ ପିଲେ କୁହ, ଯଦି ପେନ୍ ଏଇଟା ହେଲା ପିଲେ କ'ଣ? ତାର ଛାଇ ବା ସ୍ୟାଡ଼ୋ। ତାହେଲେ ଆଲୋକଟା କେଉଁ ପଟେ ଅଛି? ଏଇପଟେ ଅଛି। ଏଇଟା ଯଦି ପେନ୍ ହେଲା ପିଲେ, ପେନ୍ର ତଳ ପଟେ ପିଲେ କ'ଣ ହେଇଛି ନା ଛାଇ ସୃଷ୍ଟି ହେଇଛି। ପେନ୍ର ତଳେ ପିଲେ କ'ଣ ଛାଇ ସୃଷ୍ଟି ହେଇଛି। ତେବେ ଆଲୋକ କେଉଁଠି ଅଛି? ଉପରେ ଅଛି। ହେଲା, ତାହେଲେ ଆଲୋକ ଯେଉଁ ଦିଗରୁ ଆସୁଥିବ, ଆସୁଥିବା ଆଲୋକ ଉତ୍ସର ବିପରୀତ ଦିଗ। ସେ ଏଇପଟରୁ ଆସିଲେ ତାର ବିପରୀତ ଦିଗ ଏଇପଟଟା ହେଲା। ତେଣୁ ଆଲୋକ ବସ୍ତୁର ଛାୟା ଆଲୋକ ଉତ୍ସର ବିପରୀତ ଦିଗରେ ସୃଷ୍ଟି ହୁଏ। ବୁଝି ହେଉଛି? ଆସ ପିଲେ, 9 ନମ୍ବରକୁ ଯିବା। ତୁମେ ତିନୋଟି ଜିନିଷର ନାମ ଲେଖ ଯେଉଁଥିରେ ତୁମେ ତୁମର ମୁହଁ ଦେଖିପାରିବ। ହଁ ପିଲେ, ମୁହଁ ଆମେ ଦେଖିପାରିବା କେଉଁଥିରେ? ଆମେ ଆଇନାରେ ମୁହଁ ଦେଖିପାରିବା। କେଉଁଥିରେ ପିଲେ? ଆଇନାରେ ମୁହଁ ଦେଖିପାରିବା। ତୁମେ ମାନେ ଆଇନା ମାନେ ପିଲେ କ'ଣ ନା ମିରର। କ'ଣ ପିଲେ? ମିରର। ଏ ମିରରରେ ମୁହଁ ଦେଖ, ମୁହଁକୁ ଆମେ ପିଲେ କ'ଣ କରନ୍ତି? ଦେଖନ୍ତି। ଆଚ୍ଛା, ଆଉ ପିଲେ କେଉଁଥିରେ? କାଚ। ପିଲେ, କାଚ କ'ଣ? ପିଲେ ଦେଖିବ ଘରେ ଲାଗିଥିବ, ଡୋରରେ ପିଲେ କାଚ ଲାଗିଥିବ। ଗାଡ଼ିର ଡୋର୍ ପିଲେ, ବସ୍ ହଉ ବା ତୁମର ବଡ଼ ଚାରିଚକିଆ ଗାଡ଼ି, କାର୍, ସେଥିରେ ଯେଉଁ କାଚ ଲାଗିଥିବ ପିଲେ, ସେ କାଚରେ ମଧ୍ୟ ଆମେ ମୁହଁ ଦେଖିପାରିବା। ହେଲା, ଘରେ ଯେଉଁ ଡୋର୍ ଲାଗିଛି, ତୁମ ଘରେ ଯେଉଁ ଡୋର୍ ଲାଗିଥିବ, ସବୁ କାଚ ଲାଗିଥିବ, ବ୍ଲୁ କଲର୍ କାଚ ଏମିତି ସବୁ ଲାଗିଥିବ, ରଙ୍ଗୀନ କାଚ ପିଲେ, ସେଥିରେ ମଧ୍ୟ ତୁମେ ମୁହଁକୁ ଦେଖିପାରିବ। ହେଲା, ଆଉ ପିଲେ ପାଣିରେ ମଧ୍ୟ ଆମେ ମୁହଁକୁ ଦେଖିପାରିବା। ହଁ, ଗୋଟେ ପାତ୍ରରେ ପାଣି ଥିବ, ସ୍ଥିର ଥିବ, ତୁମେ ମଧ୍ୟ ଅନେଇବ ପିଲେ, ତୁମ ମୁହଁକୁ ତୁମେ ଦେଖିପାରିବ। ବୁଝି ହେଉଛି ପିଲେ? ଏହିପରି ପିଲେ ଅନେକ ବସ୍ତୁ ଅଛି ଯାହା ମଧ୍ୟ ଦେଇ ଆମେ ମୁହଁ ଦେଖିପାରିବା। ତୁମେ ତିନୋଟି କହିଥିଲା ଲେଖିବା ପାଇଁ, ମୁଁ ତିନୋଟି ଲେଖିଛି। ଏହା ବ୍ୟତୀତ ତୁମେ ଯଦି ଆଉ କିଛି ଜାଣିଛ, ତାହେଲେ ଲେଖିଦେବ। ବୁଝି ହେଉଛି ପିଲେ? ଆଉ ଯଦି କିଛି ଜାଣିଛ, ତୁମେ ଏହାକୁ ଲେଖିଦେବ। ଆଚ୍ଛା, ଆଉ ମଧ୍ୟ ପିଲେ ମୁହଁ ଦେଖିପାରିବା କେଉଁଥିରେ ନା ନୂଆ ପିଲେ ଦେଖିବ, ନୂଆ କରି କିଣାଯାଇଥିବା ଚାମଚ, ଚାମଚରେ ମୁହଁ ଦେଖିପାରିବ। ହେଲା, ଆଉ ଥାଳିରେ ପିଲେ ଦେଖିପାରିବ, ନୂଆ କରି କିଣାଯାଇଥିବା ଥାଳି, ସେ ଥାଳିରେ ପିଲେ ଅନେଇବ, ଦେଖିବ ମୁହଁ ଦେଖାଯିବ। ବୁଝି ହେଉଛି ପିଲେ? ତେବେ ପିଲେ ଆସ ପିଲେ, ମୁଁ ଆଇନାରେ ମୁହଁ କିପରି ମୋ ମୁହଁକୁ ପିଲେ ମୁଁ ଦେଖୁଛି, ତୁମେ ମୋତେ ଟିକେ ଦେଖିନିଅ। ପିଲେ ଏବେ ଦେଖିନିଅ, ତୁମ ପାଖରେ ପିଲେ କ'ଣ ନା ଗୋଟେ ପିଲେ ଆଇନା ଅଛି। ପିଲେ କ'ଣ ଗୋଟେ ଆଇନା ଅଛି। ଏହା ହେଉଛି ଗୋଟେ ବୃତ୍ତାକାର ପିଲେ ଆଇନା। ଦେଖୁଛ ପିଲେ? ବା ମିରର, ଏହାକୁ ଇଂରାଜୀରେ ମିରର ବୋଲି କହନ୍ତି। ବୃତ୍ତାକାର। ଏଇଥିରେ ପିଲେ ଦେଖ, ଦେଖୁଛ, ମୁଁ ତାରି ଆଗରେ କ'ଣ କରିଛି? ମୋର ପେନ୍ଟିକୁ ରଖିଛି, ତାର ପ୍ରତିବିମ୍ବ ପିଲେ ଦେଖାଯାଉଛି। ପ୍ରତିବିମ୍ବ ପିଲେ ପଢ଼ିବା ୟା ପରେ, ଯେଉଁ ପ୍ରଶ୍ନ ଅଛି ଆଲୋଚନା କରିବା। ପ୍ରତିବିମ୍ବ ଯଦି ମୋର ପେନ୍ଟି ପିଲେ ଅବଜେକ୍ଟ ହୁଏ, ଏଇ ଦେଖ ପିଲେ, ଭିତରେ ଆଉ ଗୋଟେ ପେନ୍ ଦେଖାହେଉଛି, ଯେଉଁ କାଚ, ସେଇଟା ହେଉଛି ତାର ଇମେଜ୍। ପିଲେ କ'ଣ ଇମେଜ୍? ବୁଝି ହେଉଛି ପିଲେ? ତେବେ ଏଇଭଳି ଆଇନାରେ ପିଲେ ଆମେ ମୁହଁ ଆଇନା ଆମ ଘରେ ବ୍ୟବହାର କରୁଛନ୍ତି, ଛୋଟ ଆଇନା, ବଡ଼ ଆଇନା। ତେବେ ପିଲେ ଆସ ପିଲେ, ମୋ ମୁହଁକୁ ମୁଁ ପିଲେ ଆଇନାରେ ମୋ ମୁହଁକୁ ଦେଖୁଛି। ଦେଖିଲ ପିଲେ, ଆଇନାରେ ମୁହଁ ଆମେ କିପରି ଦେଖୁଛନ୍ତି? ତେବେ ଆସ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମ ଛାୟାର ଆକୃତି ସବୁବେଳେ ସମାନ ନଥାଏ, ଠିକ୍ ନା ଭୁଲ କୋଠରୀ ଭିତରେ ଲେଖ। ହଁ ପିଲେ, ଆମ ଛାୟାର ଆକୃତି ବା ସାଡୋ ସବୁବେଳେ ସମାନ ନଥାଏ, ଏଇଟା ଠିକ୍ ପିଲେ। କାହିଁକି ନା ସକାଳ ସମୟରେ ପିଲେ ଲମ୍ବା ଥାଏ, ବଡ଼ ସାଡୋ ହେଇଥାଏ, କିନ୍ତୁ ମଧ୍ୟାହ୍ନ ସମୟରେ ପିଲେ କ'ଣ ହେଲା? ସବୁଠୁ ଛୋଟ ହେଇଥିବ। ଆଚ୍ଛା, ସେହିପରି ପିଲେ ଆସ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। 11 ନମ୍ବର, ଛାୟାର ଆକୃତି ସାନ, ବଡ଼, ସ୍ପଷ୍ଟ ଓ ଅସ୍ପଷ୍ଟ ହେବାର କାରଣ କ'ଣ ପିଲେ? ପିଲେ ଏବେ ଦେଖିଲେ ଛାୟା କାହାର ଅଛି? ଅସ୍ୱଚ୍ଛ ବସ୍ତୁର ହିଁ ଛାୟା ଅଛି ପିଲେ, ସ୍ୱଚ୍ଛ ବସ୍ତୁର ଛାୟା ନାହିଁ। ହେଲା, ସ୍ୱଚ୍ଛ ବସ୍ତୁ ମଧ୍ୟ ଦେଇ କ'ଣ ହେଲା? ଆଲୋକ ଗତି କରିଗଲା ନା। ତେବେ ଆଲୋକ ଗତି କରିଗଲା ବା ଆଲୋକ ରଶ୍ମି ତ ବାଧା ପାଇଲାନି। ବାଧା ପାଇଲେ ସିନା ଛାୟା ବା ସାଡୋ ସୃଷ୍ଟି ହେବ।
ତେଣୁ ଅସ୍ୱଚ୍ଛ ବସ୍ତୁରେ ହିଁ ଛାୟା ଥାଏ। ତେବେ କେତେବେଳେ ଛାୟାର ଆକୃତି ସାନ ହେବ, କେତେବେଳେ ବଡ଼, ସାନ ବଡ଼ ହେବ, ଆଉ କେତେବେଳେ ସ୍ପଷ୍ଟ ଆଉ ଅସ୍ପଷ୍ଟ ହେବ? ଆସ ପିଲେ ବୁଝିବା। ଛାୟାର ଆକୃତି ସାନ ବା ବଡ଼ ଅସ୍ୱଚ୍ଛ ବସ୍ତୁ ଓ ଆଲୋକ ଉତ୍ସ ମଧ୍ୟରେ ଯେଉଁ ଦୂରତା ଉପରେ ନିର୍ଭର କରେ। କ'ଣ ପିଲେ ନା ହେଉଛି, ଯଦି ଗୋଟେ ଅସ୍ୱଚ୍ଛ ବସ୍ତୁ ଅଛି, ଦୁଇଟା କଥା ପିଲେ, ଗୋଟେ ଛାୟା ସୃଷ୍ଟି ପାଇଁ ଗୋଟେ ଅସ୍ୱଚ୍ଛ ବସ୍ତୁ ଦରକାର, ଆଉ ଗୋଟେ କ'ଣ ଦରକାର? ଆଲୋକ ଉତ୍ସ ଦରକାର। ତେଣୁ ଅସ୍ୱଚ୍ଛ ବସ୍ତୁ ଏବଂ ଆଲୋକ ମଧ୍ୟରେ ଦୂରତା କ'ଣ ପିଲେ? ଦୂରତା ଉପରେ ନିର୍ଭର କରେ। ଯଦି ଅସ୍ୱଚ୍ଛ ବସ୍ତୁ ଆଲୋକ ଉତ୍ସ ପାଖାପାଖି ରହିବେ, ତାହେଲେ ଛାୟା ପିଲେ କ'ଣ ହେବ? ବଡ଼ ହେବ। ଯଦି ଅସ୍ୱଚ୍ଛ ବସ୍ତୁ ଠାରୁ ଆଲୋକ ଦୂରେଇ ଯିବ, ତାହେଲେ ଛାଇ ପିଲେ କ'ଣ ହେବ? ଛାଇ ବା ଛାୟା ପିଲେ କ'ଣ ହେବ? ସାନ ହେବ। ହେଲା, ଯେତେବେଳେ ପାଖରେ ରହିବ ଆଲୋକ ଉତ୍ସ, ପୁରା ସମ୍ମୁଖରେ ଅସ୍ୱଚ୍ଛ ବସ୍ତୁ ରହିବ, ତାହେଲେ ଛାୟାର ଆକୃତି ବଡ଼ ହେବ। ଯଦି ଆଲୋକ ଉତ୍ସଠୁ ଅସ୍ୱଚ୍ଛ ବସ୍ତୁଟି ଟିକେ ଦୂରେଇ ଯିବ, ତାହେଲେ ଛାୟା ସାନ ହେବ। ତେବେ ସ୍ପଷ୍ଟ ଅସ୍ପଷ୍ଟ କେବେ ହେବ ନା ଛାୟାର ଆକୃତି ସ୍ପଷ୍ଟ ଆଉ ଅସ୍ପଷ୍ଟ ବସ୍ତୁର ସ୍ୱଚ୍ଛତା ଓ ଅସ୍ୱଚ୍ଛତା ଉପରେ ନିର୍ଭର କରେ। ଯେତେବେଳେ ପିଲା ଦେଖ, ବସ୍ତୁ କ'ଣ ହେବ ନା ସ୍ୱଚ୍ଛ ହେବ ପିଲେ, ବସ୍ତୁ ପିଲେ କ'ଣ ହେବ? ସ୍ୱଚ୍ଛ ହେବ, ସେତେବେଳେ ଅସ୍ପଷ୍ଟ ଛାୟା ହେବ। ପିଲେ କ'ଣ, ବସ୍ତୁଟି ଯଦି ସ୍ୱଚ୍ଛ ହେଉଛି, ପୁରା ସ୍ୱଚ୍ଛ ହେଲେ ପିଲେ ହେବନି। ବସ୍ତୁଟି ଯଦି ଟିକେ ଅଳ୍ପ ସ୍ୱଚ୍ଛ ହେଉଛି, ବସ୍ତୁ ଯଦି ଅଳ୍ପ ସ୍ୱଚ୍ଛ ହେଉଛି, ତାହେଲେ ଛାୟା କହିଲେ ପିଲେ କ'ଣ ହେବ? ଅସ୍ପଷ୍ଟ ହେବ। ଆଉ ଯେତେବେଳେ ବସ୍ତୁ ସମ୍ପୂର୍ଣ୍ଣ ଅସ୍ୱଚ୍ଛ ହେଇଯାଉଛି, କ'ଣ ପିଲେ, ବସ୍ତୁ ଯେତେବେଳେ ସ୍ୱଚ୍ଛ ହେଉଛି ସେତେବେଳେ ଅସ୍ପଷ୍ଟ ଛାୟା ହେବ। ବସ୍ତୁ ଯେତେବେଳେ ଅସ୍ୱଚ୍ଛ ହେଇଯାଉଛି, ତାମାନେ ତା ମଧ୍ୟ ଆଲୋକ ଗତି କରିପାରିବନି, ସେତେବେଳେ ପିଲେ ଛାୟା କ'ଣ ହେବ? ସ୍ପଷ୍ଟ ହେବ। ସେତେବେଳେ କ'ଣ ପିଲେ ହେବ? ସ୍ପଷ୍ଟ ହେବ। ଦେଖ ପିଲେ, ଏଇ ଯେଉଁ କଲମ ଦେଖାଉଛି, ତୁମେ ଛାଇ ଦେଖିପାରୁଛ ନା ନାହିଁ? ହଁ। କାହିଁକି ନା କଲମଟା ପିଲେ କ'ଣ ଅସ୍ୱଚ୍ଛ। ତେଣୁ ଦେଖ, ଏହାର ଯେଉଁ ଛାଇ ପିଲେ, ଏଇଟା ହେଲା ସାଡୋ ପିଲେ, କ'ଣ ହେଉଛି ନା ପୁରା ସ୍ପଷ୍ଟ ହେଉଛି। କିନ୍ତୁ ଯେତେବେଳେ ସ୍ୱଚ୍ଛ ବସ୍ତୁଟେ ମୁଁ ଆଣିବି ବା ଅଳ୍ପ ସ୍ୱଚ୍ଛ ବସ୍ତୁଟା ଆଣିବି, ସେତେବେଳେ ଛାୟା ପିଲେ କ'ଣ ହେବ ନା ହେଉଛି କ'ଣ ହେବ ପିଲେ? ଅସ୍ପଷ୍ଟ ହେବ। ପିଲେ, ଇଏ ଗୋଟେ ତ ବୃତ୍ତାକାର ବସ୍ତୁ। ତେବେ ପିଲେ ଦେଖ, ଏହାର ଛାଇ ପିଲେ ଦେଖ, ଯଦି ଏହା ଅସ୍ୱଚ୍ଛ ହେଇଥାନ୍ତା, ତାହେଲେ ପିଲେ ଦେଖ, ଏଇ ବସ୍ତୁଟି ଯଦି ଅସ୍ୱଚ୍ଛ ହେଇଥାନ୍ତା, ତାହେଲେ ଛାଇ ସ୍ପଷ୍ଟ ହେଇଥାନ୍ତା। ଯେହେତୁ ଏ ବସ୍ତୁଟି ପିଲେ କ'ଣ ସ୍ୱଚ୍ଛ, ତେଣୁ ଛାଇ ଦେଖ ପିଲେ, ଛାଇ ସୃଷ୍ଟି ହେଇଛି କିନ୍ତୁ ଅସ୍ପଷ୍ଟ। ଏଇ ବସ୍ତୁର ଛାଇ ପିଲେ କ'ଣ ହେଇଛି? ଅସ୍ପଷ୍ଟ ଦେଖାଯାଉଛି। ୟାର ଛାଇଟା ପିଲେ କ'ଣ ଅସ୍ପଷ୍ଟ। କିନ୍ତୁ ପିଲେ ଏଇଟା ଗୋଟେ ବସ୍ତୁ ଦେଖ, କିନ୍ତୁ ୟାର ଛାଇ ଦେଖ ପିଲେ, ଏଇଟା ଗୋଟେ ବସ୍ତୁ, ଏ ବସ୍ତୁର ପିଲେ ଦେଖ, ୟାର ଛାଇ ପିଲେ କ'ଣ ସ୍ପଷ୍ଟ। ୟାର ଛାଇ କ'ଣ ସ୍ପଷ୍ଟ ପିଲେ ଦେଖ। କାହିଁକି ନା ପିଲେ ଏହା ଅସ୍ୱଚ୍ଛ ବସ୍ତୁ। ଏଇଟା କ'ଣ ଅସ୍ୱଚ୍ଛ ବସ୍ତୁ, ଏହା ମଧ୍ୟରେ ଆଲୋକ ଗତି କରିପାରୁନି, ତେଣୁ ପିଲେ ଦେଖ ଏହାର ଛାଇ ସ୍ପଷ୍ଟ। ବୁଝି ହେଉଛି? ବୁଝି ହେଉଛି? Very good. ଆସ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏବେ ତ କାର୍ଯ୍ୟଫର୍ଦ୍ଦର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିଦେଇଛନ୍ତି। ବର୍ତ୍ତମାନ ଆକଳନ ଫର୍ଦ୍ଦର ଯେଉଁ ପ୍ରଶ୍ନ ଅଛି ତାକୁ ତାର ଉତ୍ତରକୁ ଆଲୋଚନା କରିବା। ଏବେ ପିଲେ ଦେଖ, ଆକଳନ ଫର୍ଦ୍ଦ 1 ନମ୍ବର ପ୍ରଶ୍ନ ପିଲେ, ଗୋଟେ ସଳଖ ନଳୀ ଓ ଗୋଟେ ବଙ୍କା ନଳୀ ମଧ୍ୟରୁ କେଉଁଠି ମଧ୍ୟ ଦେଇ ତୁମେ ଅନ୍ୟ ପାଖର ଦୃଶ୍ୟ ଦେଖିପାରିବ? ହଁ ପିଲେ, ଆମେ ଯଦି ପରୀକ୍ଷା କରିବା ପ୍ରକୃତରେ ଗୋଟେ ସଳଖ ନଳୀ ଆଉ ଗୋଟେ ବଙ୍କା ନଳୀ ହେଲା, କେଉଁଠି ମଧ୍ୟ ଦେଇ ତୁମେ ଅନ୍ୟ ପାଖର ଦୃଶ୍ୟ ଦେଖିପାରିବ? ଯଦି ଆଖିରେ ଦେଇ ଆଖି ଦେଖିବା, ତାହେଲେ ସଳଖ ନଳୀ ଦେଇ ପିଲେ ଆମେ ଦେଖିପାରିବା, କିନ୍ତୁ ବଙ୍କା ନଳୀ ମଧ୍ୟ ଦେଇ ଆମେ ଦେଖିପାରିବା ନାହିଁ। କାରଣ ପିଲେ ଯେଉଁ ଆଲୋକ କ'ଣ କଲେ, କ'ଣ କରେ ପିଲେ? ସରଳ ରେଖାରେ ଗତି କରେ। ତେଣୁ ସଳଖ ନଳୀରେ ପିଲେ କ'ଣ ହେବ ନା ଆଲୋକର ରଶ୍ମି ଯେହେତୁ ସଳଖ ନଳୀ, ତେଣୁ ତା ମଧ୍ୟ ଦେଇ ଆଲୋକ ରଶ୍ମି ଏ ପ୍ରାନ୍ତରୁ ସେ ପ୍ରାନ୍ତକୁ ପ୍ରବେଶ କରିଯିବ, ଯାହାଫଳରେ ଆମେ ଦେଖିପାରିବା। କିନ୍ତୁ ବଙ୍କା ନଳୀରେ ପିଲେ କ'ଣ ହେବ ନା ହେଉଛି ଆଲୋକ ଏ ପ୍ରାନ୍ତରୁ ସେ ପ୍ରାନ୍ତକୁ ପ୍ରବେଶ କରିପାରିବ ନାହିଁ, ମଝିରେ ବାଧା ପାଇବ, ସେଥିପାଇଁ ଆମେ ଦେଖିପାରିବା ନାହିଁ। ତାପରେ ପିଲା ଦେଖ 2 ନମ୍ବର, ପଞ୍ଚତନ୍ତ୍ରର ଠେକୁଆ ଆଉ ସିଂହ ଗଳ୍ପରେ ସିଂହ କୂଅର ପାଣିରେ କ'ଣ ଦେଖିଲା? ପିଲେ ସୁନ୍ଦର ଗପଟେ, ତୁମେ ପଞ୍ଚତନ୍ତ୍ରର ଗପ ବହୁତ ପଞ୍ଚତନ୍ତ୍ରରେ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ରଚିତ ପଞ୍ଚତନ୍ତ୍ରରୁ ଅନେକ କିଛି ଗଳ୍ପ ଅଛି। ତା ମଧ୍ୟରୁ ଠେକୁଆ ଆଉ ସିଂହ ପିଲେ ଗପଟି ବହୁତ ସୁନ୍ଦର, ମଜା ଲାଗେ ପିଲେ, ତୁମେ ଶୁଣିଛ ପିଲେ ଏହାକୁ। ତେବେ ସିଂହ କୂଅର ପାଣିରେ କ'ଣ ଦେଖିଲା? ନିଜର ପ୍ରତିବିମ୍ବ ଦେଖିଲା। ପିଲେ, କ'ଣ ଦେଖିଲା? ନିଜର ପ୍ରତିବିମ୍ବ ଦେଖିଲା। ଅର୍ଥ ସେ କୂଅ ଭିତରେ ନିଜ ଭଳିଆ ଗୋଟେ ସିଂହ, ଅବିକଳ ନିଜ ଭଳିଆ ଗୋଟେ ସିଂହ ଦେଖିବାକୁ ଦେଖିଲା, ଯେଉଁଟା କୁହନ୍ତି ନିଜର ପ୍ରତିବିମ୍ବ। ପିଲେ, ସେଇଟା କ'ଣ କୁହନ୍ତି? ପ୍ରତିବିମ୍ବ। ତାପରେ ପିଲେ ଯିବା, କେଉଁ ଗାଡ଼ିରେ ଏହାର ନାମ ଓଲଟା ଭାବେ ଲେଖାଯାଏ? କେଉଁ ଗାଡ଼ିରେ ପିଲେ? ଆମ୍ବୁଲାନ୍ସ। ପିଲେ, କେଉଁ ଗାଡ଼ିରେ? Ambulance, AMBULANCE, ambulance ଗାଡ଼ିରେ ପିଲେ ଦେଖିବ ଯେଉଁ ଆମ୍ବୁଲାନ୍ସ ଶବ୍ଦଟି ଓଲଟା ଭାବରେ ଲେଖାଯାଇଥିବ। କାହିଁକି ପିଲେ ଓଲଟା ଲେଖାଯାଏ, ପରବର୍ତ୍ତୀ ଆମେ ଆଲୋଚନା କରିବା। ହେଲା, ତେବେ ଦେଖି 4 ନମ୍ବର ପ୍ରଶ୍ନ ପିଲେ ଦେଖ, କହିଛି ନିଜର ନାମ ଲେଖ, ଗୋଟେ ଦର୍ପଣ ପିଲେ ରଖିବ, ଆଉ କିପରି ଦିଶୁଛି ଲେଖ। ପିଲେ ଦେଖ, ନିଜର ନାମ ପିଲେ, ଗୋଟେ ପିଲାର ନାମ ପିଲେ ମୁଁ ଲେଖିଛି ଏଠି। ପିଲେ, ତୁମେ ନିଜର ନାମ ଲେଖିବ। ମୁଁ ପିଲେ ରବି ଲେଖିଛି। ତୁମେ ରବି, ତୁମ ନାମ ଯଦି ରବି ହେଇଥିବ ଲେଖିବ, ବା ତୁମ ନାମ ଯଦି ରବି ନ ହେଇକି ଆଉ କିଛି ହେଇଥିବ, ଶିବାନୀ ହେଇଥିବ, ଶୁଭଶ୍ରୀ ହେଇଥିବ, ମମତା ହେଇଥିବ, ବୁଝିହେଉଛି, ସୁନନ୍ଦା ହେଇଥିବ, ତାହେଲେ ତୁମେ ଏଠି କ'ଣ କରିବ ନା ନିଜ ନାଁଟି ଲେଖିଦେବ। ପିଲେ, ଏଠି ଦର୍ପଣ ରଖିବା। ପିଲେ, ଏଠି କ'ଣ? ଦର୍ପଣ, ସମତଳ ଦର୍ପଣ ପିଲେ ରଖିବା। କ'ଣ ରଖିବା? ସମତଳ ଦର୍ପଣଟେ ରଖିବା। ହେଲା, ଦର୍ପଣଟେ ରଖିବା। ଦେଖିବ ପିଲେ କିପରି ଦେଖାଯାଉଛି, ସେହିପରି ହିସାବ ଲେଖିବ। ଦେଖ ପିଲେ, RABI, କିନ୍ତୁ ଏଠି ପିଲେ ଆଗେ ଅଛି I, ତାପରେ ବିଟା ପିଲେ ଦେଖନ୍ତୁ ଉଲ୍ଟା ଲେଖା ହେଇଛି। ପିଲେ, ଏ ଯାହା ଥିଲା ଏ ଠିକ୍ ଅଛି। ପିଲେ, ଏଠି ଆର୍ ଥିଲା, ଏଠି ଲାଷ୍ଟକୁ ଆର୍ ରହିଛି, କିନ୍ତୁ ଆର୍ଟି ପିଲେ କ'ଣ ଉଲ୍ଟା ଭାବରେ ଲେଖାଯାଇଛି। ହେଲା ପିଲେ, ଏହା ପ୍ରତି ସମତଳ, ଏଇଟା ହେଲା ପ୍ରକୃତ, ଏଇଟା ହେଲା ପ୍ରଥମେ, କିନ୍ତୁ ଦର୍ପଣରେ ଆମେ ଏଇଟା ହେଲା ତାର ପ୍ରତିବିମ୍ବ। ସେ ପ୍ରତିବିମ୍ବ ଯେମିତି ଅଛି ସେହିପରି ଭାବରେ ସଜାଇକି ଲେଖିଲେ ଏଇଭଳି ଦେଖାଯିବ। IBAR ହେଲା, ବିଟା ଦେଖ ଓଲଟା ହେଇକି ଲେଖା ହେଇଛି, ଏଟା ଠିକ୍ ଅଛି, I ଠିକ୍ ଅଛି, ଆର୍ ବି ଆର୍ ପିଲେ ପରିବର୍ତ୍ତନ ଚେଞ୍ଜ ହେଇଛି। 5 ନମ୍ବର ପ୍ରଶ୍ନକୁ ଯିବା। ସମତଳ ଦର୍ପଣରେ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ, ଠିକ୍ ନା ଭୁଲ? ପିଲେ ଦେଖିନିଅ, ସମତଳ ଦର୍ପଣରେ କ'ଣ ହୁଏ ନା ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ପିଲେ, କ'ଣ ପାର୍ଶ୍ୱ? ପାର୍ଶ୍ୱ ମାନେ କ'ଣ ପିଲେ? ଦେଖିବ, ତୁମ ଘରେ ଥିବ ପିଲେ ସମତଳ ଦର୍ପଣ, ତୁମ ବଡ଼ ମିରରଟେ ପିଲେ ଥିବ ତୁମ ଘରେ ନାଇଁ? ଆଚ୍ଛା, ତୁମେ ସେଠି ଠିଆ ହେବ। ଠିଆ ହେଇକି ପିଲେ କ'ଣ କରିବ? ତୁମେ ହେଉଛି ତୁମ ଡାହାଣ ହାତକୁ ପିଲେ ଉପରକୁ ଟେକିବ। ଦେଖିବ ପିଲେ, ମିରରରେ ତୁମେ ତୁମ ଡାହାଣ ହାତକୁ ଟେକିବ, ସେଠି ମିରରରେ ବାମ ହାତ ଭଳି ଦେଖାହେଉଥିବ। ତୁମେ ବାମ ହାତକୁ ଟେକିବ ପିଲେ, ସେ ଡାହାଣ ହାତ ପରି ଦେଖାହେଉଥିବ। ଏହାକୁ ପିଲେ କ'ଣ କହନ୍ତି? ପାର୍ଶ୍ୱ ପରିବର୍ତ୍ତନ। ପିଲେ, କ'ଣ କୁହନ୍ତି? ପାର୍ଶ୍ୱ ପରିବର୍ତ୍ତନ। ମୋ ଡାହାଣ ପାର୍ଶ୍ୱ ବାମ ପାର୍ଶ୍ୱ ହେଇଯାଉଛି, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ହେଇଯାଉଛି। ତେଣୁ ସମତଳ ଦର୍ପଣ ପ୍ରତିବିମ୍ବ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ, ଠିକ୍ ନା ଭୁଲ? ଠିକ୍। ଏଠି ପିଲେ ଠିକ୍ ଚିହ୍ନ ଦେଇଦେବ। ତାପରେ ପିଲେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଦେଖ, ସମତଳ ଦର୍ପଣରେ ପ୍ରତିବିମ୍ବ ଗଠନ ବିଷୟରେ କେଉଁଟି ଭୁଲ ଚିହ୍ନଟ କର। ସମତଳ ଦର୍ପଣ ପିଲେ ପ୍ରତିବିମ୍ବ ଗଠନ ହୁଏ। ପିଲେ ମନେ ରଖ, ପ୍ରତିବିମ୍ବ କେଉଁଠି ଗଠନ ହୁଏ? ଦର୍ପଣରେ ହିଁ ପ୍ରତିବିମ୍ବ ଗଠନ ହୁଏ। ଦର୍ପଣ ପିଲେ ସମତଳ ଦର୍ପଣ। ଦର୍ପଣ ଅନେକ ପ୍ରକାର ଅଛି, ଆମେ ଗୋଟେ ଦର୍ପଣ ଏବେ ଆଲୋଚନା କରୁଛନ୍ତି, ସମତଳ ଦର୍ପଣ। ଦର୍ପଣରେ ପିଲେ କ'ଣ ନା ପ୍ରତିବିମ୍ବ ଗଠନ ହୁଏ, ଅର୍ଥ ଯାହାକୁ ଇଂରାଜୀରେ ଇମେଜ୍ ବୋଲି କହନ୍ତି। କ'ଣ ପିଲେ କୁହନ୍ତି? ଇମେଜ୍। ତେଣୁ କେଉଁଟା ପିଲେ ଭୁଲ କହିଛି? ପ୍ରତିବିମ୍ବ ଦର୍ପଣର ପଛପଟେ ଦେଖାଯାଏ, ପିଲେ ଠିକ୍। ଦେଖିବ ସମତଳ ଦର୍ପଣ, ତୁମ ଘରେ ଯେଉଁ ବଡ଼ ମିରର ଅଛି ଡ୍ରେସିଂ ଟେବୁଲରେ, ତୁମେ ତା ଆଗରେ ଠିଆ ହେବ, ଦେଖିବ ପ୍ରତିବିମ୍ବ, ତୁମର ଯେଉଁ ପ୍ରତିବିମ୍ବ, ତୁମେ ତ ଦର୍ପଣ ସମ୍ମୁଖରେ ଠିଆ ହେଲ, ତୁମ ପ୍ରତିବିମ୍ବ କେଉଁଠି ହେବ? ଦର୍ପଣର ପଛପଟେ ପିଲେ ଦେଖାଯିବ, ଦେଖିବ ପିଲେ। ଆଚ୍ଛା, ବସ୍ତୁର ପ୍ରତିବିମ୍ବ ପାର୍ଶ୍ୱ ପରିବର୍ତ୍ତନ କରେ ନାହିଁ ପିଲେ, ଏଇଟା ହିଁ ଜଣାପଡ଼ିଗଲା। କାହିଁକିନା ମୁଁ କହିଛି ସମତଳ ଦର୍ପଣ ଆଗରେ ଠିଆ ହେଇକି ତୁମେ ଯଦି ଡାହାଣ ହାତ ହଲେଇବ, ପ୍ରତିବିମ୍ବର ବାମ ହାତ ପରି ଜଣାପଡ଼ିବ। ବାମ ହାତରେ ଯଦି ହଲେଇବ ତାହେଲେ କ'ଣ ହେବ? ବାମ ହାତ ହଲେଇଲେ କ'ଣ ହେବ ନା ଡାହାଣ ହାତ ପରି ହେବ। ତେବେ ପିଲେ ଏଇଟା ପିଲେ ଭୁଲ, ତେଣୁ ଏଠି ଭୁଲ ଦେବା। ପ୍ରତିବିମ୍ବ ଆଭାସୀ ଅଟେ ପିଲେ, ଆଭାସୀ। ସମତଳ ଦର୍ପଣ ପ୍ରତିବିମ୍ବ ପିଲେ କ'ଣ? ଆଭାସୀ। ଏହାକୁ ପରଦାରେ ଧରି ହେବ ନାହିଁ। ଆଭାସୀ ପ୍ରତିବିମ୍ବ ଆମେ ଯେତେବେଳେ ସେଇ ବିଷୟଟି ପଢ଼ିବା, ସେତେବେଳେ ଆଲୋଚନା କରିବା, ଭଲ ଭାବେ ପିଲା ମଧ୍ୟ ପରୀକ୍ଷା କରି ଦେଖେଇଦେବି। ପ୍ରତିବିମ୍ବ କ'ଣ ହେବ? ଆଭାସୀ ଅଟେ। ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ସହ ସମାନ ହେବ। ହଁ ପିଲେ, ତୁମେ କ'ଣ କରିବ? ତୁମର ଯେଉଁ ଡ୍ରେସିଂ ଟେବୁଲ୍ ଅଛି ବା ମିରର ଆଗରେ ତୁମେ ଠିଆ ହେବ। ଠିଆ ହେଇକି ପିଲେ କ'ଣ କରିବ ନା ହେଉଛି ତୁମେ ଦେଖିବ ନା ତୁମ ମିରର ଠାରୁ, ଡ୍ରେସିଂ ଟେବୁଲ୍ଠୁ ତୁମେ ଯଦି ଟିକେ ପଛକୁ ଘୁଚିବ, ତାହେଲେ ତୁମ ପ୍ରତିବିମ୍ବ ପିଲେ କ'ଣ କରିବ? ସେମିତି ପଛକୁ ଘୁଚିକି ଯିବ। ତୁମେ ଯଦି ଦର୍ପଣ ଆଡ଼କୁ ପିଲେ ଘୁଚିବ, ତ ପ୍ରତିବିମ୍ବ ମଧ୍ୟ ଦର୍ପଣ ଆଡ଼କୁ ଘୁଚିବ। ଅର୍ଥ ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ସହ ସମାନ ହୋଇଥାଏ। ବୁଝି ହେଉଛି ପିଲେ? ବୁଝି ହେଉଛି? ଭେରି ଗୁଡ୍। ମନ ଦେଇ ଶୁଣିବ। ବିଜ୍ଞାନ ପାଠ ବହୁତ ସୁନ୍ଦର ପାଠ, ବହୁତ ମଜା ପାଠ, ପ୍ରାକ୍ଟିକାଲ ପାଠ। ଏହାକୁ ମନ ଦେଇ ଶୁଣିବା, ବୁଝିବା। ଥରେ ବୁଝିଗଲେ ଆଉ ଘୋଷିବାକୁ ପଡ଼ିବ ନାହିଁ, ମନେ ରଖିଦେବା। ଆସ ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। 7 ନମ୍ବର, ଷ୍ଟିଲ୍ ଚାମଚର ଭିତର ଓ ବାହାର ପାର୍ଶ୍ୱ ମଧ୍ୟରୁ କେଉଁଟିରେ ତୁମ ମୁହଁ ଓଲଟା ଦେଖାଯାଏ? ପିଲେ, କେଉଁଥିରେ? ଷ୍ଟିଲ୍ ଚାମଚ। ତୁମେ ଷ୍ଟିଲ୍ ଚାମଚ ପିଲେ, ଷ୍ଟିଲ୍ ଚାମଚରେ ଖାଦ୍ୟ ଖାଅ ନାଇଁ? ଆଚ୍ଛା, ଷ୍ଟିଲ୍ ଚାମଚର ପିଲେ ଦେଖିବ, ସେ ଭିତର ପାର୍ଶ୍ୱ ଗୋଟେ ଅଛି ଆଉ ବାହାର ପାର୍ଶ୍ୱ ଗୋଟେ ଅଛି। ଭିତର ପାର୍ଶ୍ୱଟା ପିଲେ କ'ଣ? ଖାଲୁଆ। ଆଉ ବାହାର ପାର୍ଶ୍ୱଟା କ'ଣ ନା ଏମିତି ଟିକେ ପିଠିଆ ରକମ ଅଛି। ତେବେ ଭିତର ପାର୍ଶ୍ୱରେ ପିଲେ ତୁମେ ମୁହଁକୁ ଦେଖିବ, ଓଲଟା ଦେଖାଯାଉଥିବ। ପିଲେ, କିପରି ଓଲଟା ଦେଖାଯାଉଥିବ? ହେଲା, ତୁମେ ଚାମଚ ତୁମ ଘରେ ଥିବ, ଚାମଚ ଥିବ, ଡଙ୍କି ଥିବ, ଯେଉଁଥିରେ ଟିକେ ପିଲେ ଟିକେ ନୂଆ କରି ହେଇଥିଲେ ଭଲ ହେବ। ଡଙ୍କି ବା ଚାମଚ, ନୂଆ କରି ଚାମଚ ଡଙ୍କିରେ ପିଲେ ଭିତର ପାଖରେ ତୁମ ମୁହଁକୁ ଦେଖିବ, ମୁହଁ ଓଲଟା ଦେଖାଯିବ। ହେଲା, ଛୋଟ ମଧ୍ୟ ଦେଖାଯିବ। କିନ୍ତୁ ପିଲେ ଆର ପଟେ ଦେଖିବ, ତୁମ ମୁହଁ ସମାନ ସିଧା ଦେଖାଯିବ, କିନ୍ତୁ ବଡ଼ କରି ଦେଖାଯିବ। ହେଲା, ତେବେ ଆସ ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା ଯେ ବର୍ତ୍ତୁଳାକାର ଦର୍ପଣ କେତେ ପ୍ରକାରର କ'ଣ? ହଁ ପିଲେ, ଆମେ ଦର୍ପଣ ପଢ଼ିଥିଲେ, ସମତଳ ଦର୍ପଣ କଥା। ଏବେ ଆସିଲା ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳ ଆକାର, ବର୍ତ୍ତୁଳାକାର ଦର୍ପଣ। ପିଲେ, ଏହା ଦୁଇ ପ୍ରକାର, ଗୋଟେ ହେଲା ଉତ୍ତଳ ଦର୍ପଣ ଆଉ ଗୋଟେ ଅବତଳ ଦର୍ପଣ, ଯାହାକୁ ଇଂରାଜୀରେ ଉତ୍ତଳକୁ କନଭେକ୍ସ ମିରର ବୋଲି କହନ୍ତି, ଅବତଳକୁ କନକେଭ୍ ମିରର ବୋଲି କହନ୍ତି। ପିଲେ, କ'ଣ? କନକେଭ୍ ମିରର ବୋଲି କହନ୍ତି। ପିଲେ, ଆସ, ମୁଁ ଏବେ କ'ଣ ନା ତୁମକୁ ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣ ଦେଖେଇବି। ତୁମେ ତାକୁ ମନ ଦେଇ ଟିକେ ଦେଖିଦେବ। ପିଲେ ଦେଖ, ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣ। ଦର୍ପଣ ମାନେ ପିଲେ କ'ଣ? ମାନେ ପ୍ରତିବିମ୍ବ ସୃଷ୍ଟି ହେଉଥିବ। ପିଲେ ଦେଖ, ଆଗ ଅଛି ପିଲେ କ'ଣ ନା ଉତ୍ତଳ ଦର୍ପଣ। ଏଇ ପିଲେ ଉତ୍ତଳ ଦର୍ପଣରେ ପିଲେ ଦେଖ, ଉତ୍ତଳ ଦର୍ପଣରେ ପିଲେ ଏଇଟା ହେଉଛି ଉତ୍ତଳ ଦର୍ପଣ। କାହିଁକି ଦେଖ ପିଲେ, ଏଇଟା ବର୍ତ୍ତୁଳାକାର ଦର୍ପଣ ହେଲା। ଏଇ ଦର୍ପଣରେ ପିଲେ ଦେଖ, ଉତ୍ତଳ ଦର୍ପଣ କ'ଣ ପିଲେ? ଏଇଟା ଖାଲୁଆ ଅଛି ପିଲେ, ଏଇଟା କ'ଣ ଖାଲୁଆ ଅଛି ପିଲେ। ଦେଖ, ମୁଁ ଏମିତି ଟିକେ ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ, ଏଇ ପୋର୍ସନଟା ପିଲେ ଖାଲ ଅଛି। ଏଇଟା କ'ଣ ଖାଲ? ଦେଖ ପିଲେ, ଏଇଟା ହେଉଛି ବର୍ତ୍ତୁଳାକାର। ଏଇଟା ପିଲେ କ'ଣ ଅଛି? ଖାଲ ଅଛି। ଏଇଟା ଖାଲ। ଆଉ ଏଇଟା ଯେତେବେଳେ ଖାଲ ଅଛି ପିଲେ, ଏଇପଟା ପିଲେ ଦେଖ ଉପରକୁ ଉଠିଲା ଭଳି ଲାଗୁଛି। ଦେଖ ଏଥର, ଏଇଟା ପିଲେ ଉପରକୁ ଉଠିଲା ଭଳି ଦେଖ। ଯଦି ଏଇଟା ପିଲେ ପଛପଟା ଖାଲ, ଏଇ ଯେଉଁ ଏଇଟା ଦର୍ପଣ ପିଲେ, ଏଇଟା ହେଲା ଉପରକୁ ଉଠିଲା ଭଳିଆ ଲାଗୁଛି। ହେଲା, ଏଇଟା ପିଲେ ଉପରକୁ ଉଠିଛି, ତେଣୁ ପଛ ପାଖ ପିଲେ ଖାଲ। ଏଇ ଯେଉଁ ପଟେ ପିଲେ ଏଇ ଯେଉଁ ପାର୍ଶ୍ୱଟି ଯେଉଁଠି ପ୍ରତିବିମ୍ବ ଦେଖାଯାଉଛି, ଯେଉଁଠି ପେନ୍ ଦେଖାଯାଉଛି ବା ମୋ ଆଙ୍ଗୁଳି ପିଲେ ଦେଖାଯାଉଛି, ଏଇଟା ପିଲେ ହେଉଛି ଦର୍ପଣ। ଏଇଠି ଆଲୋକ ପଡ଼ୁଛି। ଆଲୋକ ପଡ଼ିଲେ ତା ଆଗରେ ପିଲେ କ'ଣ ଅଛି ପିଲେ? ପ୍ରତି ଗୋଟେ ବସ୍ତୁ ଅଛି, ମୋ ଆଙ୍ଗୁଳି ହଉ ବା ମୋ କଲମ ହଉ, ତ ପ୍ରତିବିମ୍ବ ପିଲେ ଦେଖାଯାଉଛି ଭିତରେ ନା ନାଇଁ? ଏଇଟା ଗୋଟେ ମିରର ବା ଦର୍ପଣ, କିନ୍ତୁ ଏଇଟା ଉତ୍ତଳ ଦର୍ପଣ। କାହିଁକି ନା ପିଲେ ଦେଖ, ଏଇ ପଟା ଖାଲୁଆ, ଆଉ ଯେଉଁ ପଟେ ପିଲେ ଆଲୋକ କ'ଣ ହେବ ନା ପ୍ରତିଫଳିତ ହେବ। ଆଲୋକ କ'ଣ ହେବ ପିଲେ? ପ୍ରତିଫଳିତ ହେବ। ସେଇ ପୃଷ୍ଠଟି ପିଲେ କ'ଣ ଏମିତି ଉଚ୍ଚା ରକମ ଟିକେ ଅଛି, ଏଇଟା ଉଚ୍ଚା ଅଛି ପିଲେ। ଏହା ହେଉଛି ଉତ୍ତଳ ଦର୍ପଣ। ହେଲା, ଏବେ ଆସ ପିଲେ ଆମେ ଅବତଳ ଦର୍ପଣ ଦେଖିବା। ପିଲେ ଦେଖ, ଅବତଳ ଦର୍ପଣ ଏଇଟା ପିଲେ ଆସି ପହଞ୍ଚିଗଲା ଅବତଳ ଦର୍ପଣ। ପାର୍ଥକ୍ୟ ଲକ୍ଷ୍ୟ କରୁଥିବ ପିଲେ, ଏଠି ପିଲେ କ'ଣ ନା ସେଠି ଗ୍ରୀନ୍ ଅଂଶଟି ପିଲେ କ'ଣ ଥିଲା? ଖାଲୁଆ ଥିଲା। ଏଠି ପିଲେ ଏଇ ଅଂଶଟି ପିଲେ କ'ଣ ଅଛି ଦେଖ, ଖାଲୁଆ ନାହିଁ, ଉଚ୍ଚା ଅଛି। ପିଲେ କ'ଣ ଅଛି? ଉଚ୍ଚା ଅଛି ଏଇ ଅଂଶଟି। ଏଇ ଅଂଶଟି ପିଲେ ଉଚ୍ଚା ଅଛି, କିନ୍ତୁ ଏଇପଟ ଯେଉଁ ପୃଷ୍ଠଟି, ଏଇପଟ ପିଲେ ପୃଷ୍ଠଟି ଏଇଟା ଖାଲୁଆ ଅଛି। ଏଇଟା ପିଲେ କ'ଣ? ଏଇଟା ଖାଲୁଆ। ଏଇ ଯେଉଁ ପୃଷ୍ଠରେ ଆଲୋକ ପଡ଼ିବ, ଆଲୋକ ପଡ଼ିଲେ କ'ଣ ହେବ? ପ୍ରତିଫଳିତ ହେବ। ତେବେ ଏଇ ପୃଷ୍ଠଟି ପିଲେ କ'ଣ ଖାଲୁଆ, ଯେଉଁ ପୃଷ୍ଠରେ ଆଲୋକ ପଡ଼େ, ପଡ଼ିକି ପ୍ରତିଫଳିତ ହେବ, ସେଇ ପୃଷ୍ଠଟି ପିଲେ ଖାଲୁଆ ଅଛି। ଆଉ ଅପର ପାର୍ଶ୍ୱଟି ପିଲେ କ'ଣ ହେଉଛି? ଉଚ୍ଚା ଅଛି। 9 ନମ୍ବର, ଦନ୍ତ ଚିକିତ୍ସକ ଦାନ୍ତ ପରୀକ୍ଷା କରିବା ବେଳେ କେଉଁ ପ୍ରକାର ଦର୍ପଣର ସାହାଯ୍ୟ ନିଅନ୍ତି? ହଁ ପିଲେ, ତୁମ ଦାନ୍ତ ଯଦି କେବେ ଖରାପ ହେଇଥିବ, କାହାର କେବେ ଖରାପ ହେଇଥିବ, ଦାନ୍ତର ପୋକ ଖାଇଯାଇଥିବ, ଦାନ୍ତ ମାଡ଼ି ରକ୍ତ ବାହାରୁଥିବ, ଦାନ୍ତ ମୂଳ ବିନ୍ଧୁଥିବ, ଭାରି ଯନ୍ତ୍ରଣା, ଦାନ୍ତ ଯନ୍ତ୍ରଣା ପିଲେ ବହୁତ କଷ୍ଟଦାୟକ। ତେବେ ଆମେ କେଉଁଠି ଯାଆନ୍ତି ନା ଦନ୍ତ ଚିକିତ୍ସକ ଯାଆନ୍ତି ବା ଡେଣ୍ଟିଷ୍ଟ ପାଖକୁ ଯାଆନ୍ତି। ତୁମେ କେବେ ଯାଇଥିବ ଡେଣ୍ଟିଷ୍ଟ ପାଖକୁ ସେ ଦାନ୍ତ ପରୀକ୍ଷା କରିବା ପାଇଁ। ତୁମ ପାଟି ଭିତରେ ପିଲେ ଦାନ୍ତ ଅଛି ନା ନାହିଁ? ଦୁଇ ମାଡ଼ି କରି ଅଛି, ଉପର ମାଡ଼ି, ତଳ ମାଡ଼ି। ତେବେ ତୁମ ଦାନ୍ତର ମୂଳ ଦେଖିବା ପାଇଁ, ସେଠି କ'ଣ ହେଇଛି ଦେଖିବା ପାଇଁ ପିଲେ ଡେଣ୍ଟିଷ୍ଟ କ'ଣ ଗୋଟେ ଦର୍ପଣ ବ୍ୟବହାର କରନ୍ତି। କ'ଣ ପିଲେ? ଦର୍ପଣ ବ୍ୟବହାର କରନ୍ତି। ସେଇ ଦର୍ପଣ ପିଲେ କେଉଁଥିରେ? ସମତଳ, ଉତ୍ତଳ, ଅବତଳ। ପିଲେ, ଅବତଳ ଦର୍ପଣ ବ୍ୟବହାର କରନ୍ତି। କ'ଣ ପିଲେ? ଅବତଳ। କାହିଁକି ପିଲେ ନା ଅବତଳ ଦର୍ପଣ ପିଲେ ଟିକେ ବ୍ୟବହାର କଲେ ସେ ଯେଉଁ ଦାନ୍ତ ମୂଳର କ'ଣ ନା ତାହା ବଡ଼ କରିକି ଏବଂ ସ୍ପଷ୍ଟ ଭାବରେ ଦେଖାଯିବ। ବଡ଼ କରି ପିଲେ ପ୍ରତିବିମ୍ବ, ଅବତଳ ଦର୍ପଣର ଯେଉଁ ପ୍ରତିବିମ୍ବଟା ପିଲେ ବସ୍ତୁଠୁ ବଡ଼ କରି ଦେଖାଯାଇଥାଏ, ସ୍ପଷ୍ଟ ଭାବରେ ଦେଖା ପଡ଼ିଥାଏ, ଯାହାଫଳରେ କି ଡେଣ୍ଟିଷ୍ଟ ମାନେ ଜାଣିପାରିଥାନ୍ତି ଦାନ୍ତ ମୂଳରେ କ'ଣ ଅସୁବିଧା ହେଇଛି ବା ଦାନ୍ତରେ କ'ଣ ଅସୁବିଧା ହେଇଛି। ବୁଝି ହେଉଛି? ବୁଝି ହେଉଛି? Very good. ଏହିପରି ପିଲେ ଦୈନନ୍ଦିନ ଜୀବନରେ ଉତ୍ତଳ ଦର୍ପଣ, ଅବତଳ ଦର୍ପଣର ବହୁତ ବ୍ୟବହାର ହେଇଥାଏ। ହେଲା, ତମ ପିଲେ ଦେଖିବ ଯେଉଁ ଟର୍ଚ୍ଚର ଯେଉଁ ଗିନା ଅଛି, ଟର୍ଚ୍ଚ, ଆଚ୍ଛା, ଟର୍ଚ୍ଚର ପିଲେ ସେଇଟା କ'ଣ? ସେଇଟା କେଉଁ ଦର୍ପଣ ପିଲେ? ଏଇଟା ପିଲେ କ'ଣ? ଅବତଳ। ଟର୍ଚ୍ଚର ପିଲେ ଦେଖିବ ଯେଉଁ ଗିନା ଅଛି, ସେଇଟା ହେଉଛି କ'ଣ ପିଲେ? ହେଉଛି ଅବତଳ। ହେଲା, ଆଉ ଯେଉଁ ମିରରରେ ପିଲେ ଲାଗୁଛି, ଗାଡ଼ିର ଯେଉଁ ମିରରରେ ଆମେ ଦେଖୁଛନ୍ତି ପିଲେ, ସେଇଟା କ'ଣ? ଗାଡ଼ି ଯେଉଁ ମିରର ଦେଖୁଛନ୍ତି ସେଇଟା ଉତ୍ତଳ ପିଲେ। କ'ଣ ସେଇଟା? ଉତ୍ତଳ। ଗାଡ଼ିର ଯେଉଁ ମିରର ଲାଗୁଛି ପଛପଟୁ ଯାନ ଦେଖିବା ପାଇଁ ପିଲେ, ସେଇଟା ହେଉଛି କ'ଣ? ଉତ୍ତଳ। କିନ୍ତୁ ଟର୍ଚ୍ଚର ଯେଉଁ ଗିନା ଲାଗୁଛି ସେଇଟା ପିଲେ ହେଉଛି କ'ଣ? ଅବତଳ। ସେଇଟା କ'ଣ? ଅବତଳ। ବୁଝିହେଲା? ଏଇଭଳି ଉତ୍ତଳ ଅବତଳ ଦର୍ପଣର ଅନେକ ବ୍ୟବହାର ପିଲେ ଦେଖିବାକୁ ମିଳେ। 10 ନମ୍ବର ପ୍ରଶ୍ନ ପିଲେ, ଆଜିର ଶେଷ ପ୍ରଶ୍ନ। ଆଖି ଥିଲେ ମଧ୍ୟ ଆମେ ଅନ୍ଧାର ରାତିରେ ଅନ୍ଧକାର ସ୍ଥାନରେ କିଛି ଦେଖିପାରୁ ନାହୁଁ କାହିଁକି? ହଁ ପିଲେ, ଗୋଟେ ବସ୍ତୁକୁ ଦେଖିବା ପାଇଁ ଦୁଇଟି ଜିନିଷ ଦରକାର। ଗୋଟେ ହେଲା କ'ଣ ପିଲେ? ଆଖି, ଆଉ ଗୋଟେ ହେଲା ଆଲୋକ। ଯଦି ଆଖି ଅଛି ତାହେଲେ ଆଲୋକ ନାହିଁ, ତାହେଲେ ପିଲେ ଦେଖିପାରିବା ନାହିଁ। ଯଦି ଆଲୋକ ଅଛି, ଆଖି ନାହିଁ କି ଦେଖିପାରିବା ନାହିଁ। ତେଣୁ ଗୋଟେ ବସ୍ତୁ ଦେଖିବା ପାଇଁ ଦୁଇଟି ଜିନିଷ ଦରକାର, ବସ୍ତୁ ଦରକାର, ଆଲୋକ ଦରକାର। ତେବେ ଆମେ ଆଲୋକର ପ୍ରତିଫଳନ ନିୟମ ଯୋଗୁଁ ବସ୍ତୁକୁ ଦେଖିପାରୁ। ସବୁ ଆଖି ଅଛି ସତ, କିନ୍ତୁ ଆଲୋକ ଯଦି ନଥିବ ଦେଖିପାରିବ ନାହିଁ। ତେଣୁ ଆଲୋକର ପ୍ରତିଫଳନ ନିୟମ ଯୋଗୁଁ ଆମେ ବସ୍ତୁ ଦେଖିପାରୁ। ମାତ୍ର ଅନ୍ଧାର ରାତିରେ ଆଲୋକର ଅନୁପସ୍ଥିତି ଯୋଗୁଁ, ଦିନରେ ପିଲେ କ'ଣ ହୁଏ ନା ଆଲୋକର ଉପସ୍ଥିତି ଅଛି, ତେଣୁ ବସ୍ତୁ ଉପରେ ପଡ଼ିଲା, ପ୍ରତିଫଳିତ ହେଲା, ଆମେ ଦେଖିପାରିଲେ। ମାତ୍ର ଅନ୍ଧାର ରାତିରେ କ'ଣ ପିଲେ? ବସ୍ତୁ ଅଛି, ସେଇ ବସ୍ତୁ ଅଛି, କିନ୍ତୁ ଆଲୋକ ନାହିଁ, ଆଲୋକର ଅନୁପସ୍ଥିତି। ତେଣୁ ପ୍ରତିଫଳିତ ହେଇପାରିଲା ନାହିଁ। ଆଲୋକର ଯେଉଁ ପ୍ରତିଫଳିତ ନିୟମ ଅଛି, ନିୟମ ଆଲୋକର ରଶ୍ମି ପ୍ରତିଫଳିତ ହୋଇପାରିଲା ନାହିଁ। ପ୍ରତିଫଳିତ ହୋଇକି ଆମ ଆଖିରେ ପଡ଼ିଲେ ଆମେ ଦେଖିଥାନ୍ତେ। ଯାହାଫଳରେ ତ ଆଲୋକ ନାହିଁ, ତେଣୁ ପ୍ରତିଫଳିତ ହୋଇପାରିଲା ନାହିଁ, ଆମେ ଦେଖିପାରିବା ସେ ବସ୍ତୁକୁ ଦେଖିପାରିବା ନାହିଁ। ବୁଝି ହେଉଛି ପିଲେ? ଭେରି ଗୁଡ୍ ପିଲେ। ଏହା ଥିଲା ତୁମର ଯେଉଁ ଆଜିର ଅଧ୍ୟାୟ, ତାର ସମସ୍ତ ପ୍ରଶ୍ନ ଉତ୍ତର କୁ ମୁଁ ବୁଝେଇବାକୁ ଚେଷ୍ଟା କରିଛି। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ, ଖାତାରେ ଲେଖିଦେବ। ତୁମେ ସମସ୍ତେ ସୁନା ଛୁଆ, ମନ ଦେଇ ଶୁଣିବ, ବୁଝିବ, ଖାତାରେ ଲେଖିଦେବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ମତାମତ ପିଲେ ମଧ୍ୟ ଦେବ। ତ ପିଲେ, ଏଠି ସମୟ ହେଇଯାଇଛି, ଆମେ ଏଠି କ୍ଲାସ୍କୁ ରଖିବା। ପରବର୍ତ୍ତୀ ଦିନ ନିଶ୍ଚିତ ବିଜ୍ଞାନର ଆଉ ଏକ ଅଧ୍ୟାୟର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବି। ପିଲେ, ଏଠି ରଖିବା। Thank you so much. Have a nice day. Bye bye.